ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ବର୍ତ୍ତମାନ ସମୟରେ ପରିସ୍ଥିତି ଯେଉଁଭଳି ଚରମ ସୀମାରେ ପହଞ୍ଚିଲାଣି ଏବଂ ଏ ଘନ ଘନ ମିସାଇଲ ଆକ୍ରମଣକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯୁଦ୍ଧମୟ ପରିସ୍ଥିତିରେ ତ ଏସବୁ ଜିନିଷ ହବା ସ୍ୱାଭାବିକ ଏବଂ ଯେମିତି ଅନଇଣ୍ଟେଣ୍ଡେଡ ଆଟାକ୍ ଇସ୍ରାଏଲ ଇରାନ ଉପରେ କରିଥିଲା, ତ ତାର ଗୋଟେ କାଉଣ୍ଟର ପାଲଟା ଜବାବ ସମସ୍ତେ ଆଶା କରୁଥିଲେ ଏବଂ ଯୋଉ ପ୍ରକାର ଭାବେ ତାକୁ ଘେରାବନ୍ଦୀ କରିକିରି ଆଟାକ୍ କରାଯାଉଛି, ଇରାନର ପ୍ରତିକ୍ରିୟା ସ୍ୱାଭାବିକ ଏବଂ ସେଇଭଳି ହବା ହିଁ ଉଚିତ। ପାର୍ଟିକୁଲାରଲି ଆମେରିକାର ଯୋଉ ପ୍ରକାର ଓପେନ ସପୋର୍ଟ ଏବଂ ଗୋଟେ ପ୍ରକାର ମାନେ ଇନଷ୍ଟିଗେଟ କଲା ଭଳି ଆକ୍ଟିଭିଟିସ୍ ରହୁଛି, ସେଇଟା ଯୁଦ୍ଧକୁ ଆଉ ଟିକେ ବଢେଇ ଦଉଛି, ଯୋଉଟା କି ନିଗୋସିଏସନ ମାଧ୍ୟମରେ ହେଇଯାଇ ପାରିଥାନ୍ତା ନ୍ୟୁକ୍ଲିୟର ଡିଲ୍କୁ ନେଇକି ଯୋଉ ଜିନିଷଟା ଷ୍ଟାର୍ଟ ହେଇଥିଲା। କିନ୍ତୁ ହଠାତ୍ ତାପରେ ଆଟାକ୍ କରିବା ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ଲର ବି ଭାଇଲେସନ ଏବଂ ଇରାନର ଯୋଉ ସାର୍ବଭୌମତ୍ୱ ଅଛି ତାକୁ ବି ଚ୍ୟାଲେଞ୍ଜ କଲା ଭଳି ଜିନିଷଟି ହେଲା। ତାର ଯୋଉ ଗୋଟେ କ୍ରେଡିବିଲିଟି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଅଛି, ତାକୁ କ୍ଷୁଣ୍ଣ କରାଗଲା। ତେଣୁକରି ମତେ ଲାଗୁଛି ଇରାନ ଏତେ କମ ସମୟରେ ନଇବ ନାହିଁ କିମ୍ବା ତାର ଯଦି କିଛି ମେଜର ମାନେ କ୍ଷତି ନ ହୁଏ, ସେତେ ସମୟ ପର୍ଯ୍ୟନ୍ତ ସେ ସରେଣ୍ଡର ମଧ୍ୟ କରିବ ନାହିଁ। ତେଣୁକରି ଏ ଯୁଦ୍ଧ ଧୀରେ ଧୀରେ ମତେ ଲାଗୁଛି ଗୋଟେ ଭୟଙ୍କର ପରିସ୍ଥିତି ହେବ, କାରଣ ଯେମିତି ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି, ସେମିତି ରାସିଆ ଏବଂ ଚାଇନା ମଧ୍ୟ ଇରାନକୁ ସପୋର୍ଟ କରୁଛନ୍ତି। ତେଣୁକରି ଯୋଉ ଇସ୍ରାଏଲ ହାମାସ କିମ୍ବା ସିରିଆ ସହିତ ଲଢିବା ପାଇଁ ଏତେ ଦିନ ଲାଗିଲା, ଇରାନ ଭଳି ଗୋଟେ କ୍ରେଡିବଲ ରାଷ୍ଟ୍ରକୁ ଇଏ କରିବା ପାଇଁ ମତେ ଲାଗୁଛି ବହୁତ ସମୟ ଲାଗିବ।
କିନ୍ତୁ ଇରାନ ଏକୁଟିଆ ପଡିଯାଉଥିବା କୁହାଯାଉଛି ସାର୍।
ଆମେରିକାର ସପୋର୍ଟ ହେଲେ ମଧ୍ୟ ନା, ଏମିତି ସବୁ ନେରେଟିଭ ବିଲ୍ଡିଂ କରାଯାଏ ଗୋଟେ ରାଷ୍ଟ୍ରକୁ ମାନେ ଦୁର୍ବଳ କରିବା ପାଇଁ। କୌଣସି ରାଷ୍ଟ୍ର ବି ବର୍ତ୍ତମାନ ସ୍ଥିତିରେ ଏକୁଟିଆ ପଡିବ ନାହିଁ। ନୋ ଡାଉଟ ଓପେନଲି ରାସିଆ ଚାଇନା ଆସିବେ ନାହିଁ, କିନ୍ତୁ ସେମାନଙ୍କର ସପୋର୍ଟ ଇରାନ ସହିତ ରହିଛି। ଏବଂ ଏହା ବି ସତ ଯେ ଇରାନ
କିନ୍ତୁ ଯୋଉ ସଂଗଠନ ଗୁଡ଼ିକ ଇରାନକୁ ସହଯୋଗ କରୁଥିଲେ, ହୁତି କଥା କୁହାଯାଉ, ହମାସ କଥା କୁହାଯାଉ, ଏମାନଙ୍କର ନୀରବତା ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ନା, ନୀରବତା ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ହେଇଥାଇପାରେ। ଯେହେତୁ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଚାଲିଛି, ତେଣୁକରି ଥାର୍ଡ ପାର୍ଟିର କାହାର ଇନଭଲଭମେଣ୍ଟ ରହୁନି। ବଟ୍ the moment America ଏଥିରେ ଜଏନ୍ କରିବ, ଆପଣ ଦେଖିବେ ଗୋଟେ ଚାରି ତରଫା ଯୁଦ୍ଧ ହେଇଯିବ, ଯୋଉଥିରେ ଆପଣଙ୍କର ଟେରରିଷ୍ଟ ଅର୍ଗାନାଇଜେସନ ମାନେ ବି ଇରାନ ସପୋର୍ଟ, ସେ ହିଜବୁଲ୍ଲା ହଉ, ହାମାସ ହଉ କିମ୍ବା ଆପଣଙ୍କର ହୁତି କିମ୍ବା ସିରିଆ ହୁଅନ୍ତୁ, ସେ ସମସ୍ତେ ଜଏନ୍ କରିଯିବେ ଇସ୍ରାଏଲ ବିରୁଦ୍ଧରେ। ତେଣୁକରି ଇସ୍ରାଏଲ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହେଇଯିବ।
କିନ୍ତୁ ପ୍ରଫେସର ପ୍ରଧାନ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି କି ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢୁଥିଲେ ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା ଯେଉଁ ଅଭିଭାଷଣ ଗୁଡ଼ିକ ଦେଉଥିଲେ, ସେଥିରେ ସେ ଯୁଦ୍ଧ ବିରୋଧୀ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସୀମାକୁ ନେଇ ଏବଂ ପରିସ୍ଥିତିକୁ ନେଇ, ପହଲଗାମକୁ ନେଇ ଉତ୍ତେଜନା ଲାଗିଲା, ସେତେବେଳେ ତାଙ୍କର ବୟାନ ଆସିଲା। ଏବେ ଇରାନ ଇସ୍ରାଏଲ ଭିତରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ, ସେତେବେଳେ ମଧ୍ୟ ତାଙ୍କ ଭୂମିକାକୁ ନେଇ ଆମେ ଚର୍ଚ୍ଚା କରୁଛୁ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି probably the most confused president in the history of world. ପୃଥିବୀ ରାଜନୀତିରେ ମଧ୍ୟ ଏତେ ବଡ କନଫ୍ୟୁଜ ଲିଡର ବୋଧେ କେବେ ନଥିବେ କୋଉଠି। ଆମେରିକା ଭଳି ଗୋଟେ ଦେଶରେ ଏମିତି ଇନଡିସାଇସିଭ ଲିଡରକୁ ଇଲେକ୍ଟ କରିବା କଥା ନୁହଁ। କାରଣ ଦେଖନ୍ତୁ, ଗୋଟେ ରେସ୍ପନ୍ସିବଲ ରାଷ୍ଟ୍ରର ଲିଡର ହେବା ମାନେ ପୃଥିବୀର ରେସ୍ପନ୍ସିବିଲିଟିକୁ ସୋଲ୍ଡର କରିବା। କିନ୍ତୁ ଟ୍ରମ୍ପଙ୍କର ବୟାନ ଏମିତି ରହେ, ସିଏ ମାନେ ଡିସ୍ପ୍ୟୁଟ ଗୁଡାକୁ ଆହୁରି ବଢେଇ ଦିଏ। ଆଜି ଯଦି ଇସ୍ରାଏଲ ଇରାନ ଭିତରେ କନଫ୍ଲିକ୍ଟ ବଢିଛି, ସେ ଟ୍ରମ୍ପଙ୍କ ନୀତି ଯୋଗୁଁ। ଯଦି ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରୁନି, ସେଇଟା ବି ଟ୍ରମ୍ପଙ୍କ ନୀତି ଯୋଗୁଁ। ଇଣ୍ଡିଆ ପାକିସ୍ତାନ ଭିତରେ ବି ଯାହା ହେଲା, ସେଇଟା ବି ଟ୍ରମ୍ପଙ୍କ ନୀତି ଯୋଗୁଁ। ତ ତେଣୁ କହିବାର ମାନେ ହେଲା, ଟ୍ରମ୍ପଙ୍କର ପଲିସି ଗୁଡାକ ବହୁତ କନଫ୍ୟୁଜିଂ। ସେ ନିଜେ ବି ଜାଣିନାହାନ୍ତି ଯେ ଯୋଉ ଡିସିସନ ନଉଛନ୍ତି ତାର ଗୋଟେ ବୁମେରାଙ୍ଗ ଇଫେକ୍ଟ ରହୁଛି।
ଏବଂ ତାଙ୍କର ଯେଉଁ ବୟାନ ଗୁଡ଼ିକ ଆସୁଛି, ସେଥିରେ ମଧ୍ୟ ସେ କହୁଛନ୍ତି ମୁଁ କିଛି କରିପାରେ, ମୁଁ କିଛି କରିନପାରେ, ମୁଁ କେତେବେଳେ କ'ଣ କରିବି କେହି ଜାଣିପାରିବେ ନାହିଁ। ଗଣମାଧ୍ୟମକୁ ଏଭଳି ସମ୍ବୋଧନ କରିବା ପଛର ମୂଳ ଉଦ୍ଦେଶ୍ୟ କ'ଣ ରହିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ତ ସେଇଟା ଗୋଟେ ମାନେ ଇରାନକୁ ଡରାଇବା ପାଇଁ ତାଙ୍କର ଗୋଟେ ମାନେ ଛଳନା, ଆଉ କିଛି ନୁହଁ।
ଓକେ।
ବର୍ତ୍ତମାନ ଦେଖନ୍ତୁ, ଆମେରିକା ଆଉ ସେଇ କ୍ରେଡିବଲ ପାୱାର ନାହିଁ ୱାର୍ଲଡରେ, ଯାହାକୁ ଲୋକ ଡରୁଥିଲେ କିମ୍ବା ରାଷ୍ଟ୍ରମାନେ ଭୟ କରୁଥିଲେ। ବର୍ତ୍ତମାନ ଆମେ ଗୋଟେ ପୋଷ୍ଟ ଆମେରିକାନ ୱାର୍ଲଡ ଅର୍ଡରରେ ଅଛୁ, ଯୋଉଥିରେ ଚାରି ପାଞ୍ଚଟା ଦେଶ ବର୍ତ୍ତମାନ ମେଜର ପାୱାର। ସେ ଆମେରିକା, ରାସିଆ, ଚାଇନା, ଭାରତ ମଧ୍ୟ ମେଜର ପାୱାର। ଚାରି ଜଣ ଚାରିଟା ପାୱାରକୁ ବର୍ତ୍ତମାନ ମେଜର ପାୱାର ୱାର୍ଲଡରେ କୁହାଯାଉଛି। ତେଣୁକରି କେବଳ ଆମେରିକା ହିଁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ନୁହଁ, ଆମେରିକା ଏଲାବା ବହୁତ ଆହୁରି ରାଷ୍ଟ୍ର ଅଛନ୍ତି। ତେଣୁକରି ବର୍ତ୍ତମାନ ଆମେରିକାକୁ ଯୋଉ ଗୋଟେ ଡୋମିନୋ ଇଫେକ୍ଟ ଥିଲା, ତାର ଗୋଟେ ଯୋଉ ନୁମେରିନୋ ଥିଲା, ସେଇ ଇଫେକ୍ଟ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେରିକା ସହିତ ଅନ୍ୟାନ୍ୟ ରାଷ୍ଟ୍ରମାନେ ବି ମାନେ ଏକ୍ଜାକ୍ଟଲି ଶକ୍ତିଶାଳୀ ଆରମ୍ଭ ହେଲେଣି। ତେଣୁକରି ଆମେରିକାକୁ ଆଉ ଡରିବା ସମୟ ନାହିଁ। ଆମେରିକାକୁ କିଏ ଡରୁନାହାନ୍ତି।
ଓକେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।